ସାଙ୍ଗମାନେ, ମୁଁ ଗୋଟେ ଛୋଟ ଭୁଲ କଲି। ଆକ୍ଚୁଆଲି କ'ଣ ମାନେ ପିଙ୍କିର ଶନି ଓଷା ଆଜି। ସୋ କାଲି ରାତି ସେମିତି କହିଥିଲେ କି ନାଇଁ, ଆସିଲେ କିଛି ଫଳମୂଳ ଆଣିକି ଆଇଥିବ, କାହିଁକି ମାନେ ମୁଁ ତ ଆଜି ଭାତ କି କିଛି ଖାଇବିନି, ଆଉ ମୋ ପାଇଁ ଫଳମୂଳ ଆଣିକି ଆସିବ। ସେ ଆସିକି ଟାଇମ୍ ହେଇଗଲାଣି ଆପ୍ରୋକ୍ସିମେଟଲି 2ଟା। ସେ କିଛି ଖାଇନଥିଲା ଆଙ୍କେ। ସୋ ତାକୁ ମୁଁ ପଚାରିଲି, ତୁ କାହିଁକି ଖାଇନୁ? ସେ କହିଲା, ମୁଁ ଜାଣିନ ଆଜି କ'ଣ ବୋଲିକି ଶନି ଓଷା। ସୋ ତା ପାଇଁ ମୁଁ କିଛି ଜିନିଷ ମଗେଇଥିଲି ଏଥିରୁ। ସୋ ଦେଖିବା ତା ଏକ୍ସପ୍ରେସନ୍ କ'ଣ, ସେ ମୋତେ କ'ଣ କହୁଛି ହେଲା। ସୋ ଚାଲ, ତା ପାଇଁ ଜିନିଷ ଆଣିବି, ତାପରେ ଦେବା। ଆଉ ଏ ହେଲା ବୋଲ। ହଁ, କୋଉଟା ଲୋ? କ'ଣ ଏଇଟା? କୋଉଟା ଲୋ ଧନ? ଏଇଟା ଏ ଟାଟା ହେକ୍ସାର। ହୁଁ, ହଁ, ଏଇଟା ଗାଡ଼ିର। ହୁଁ, ଆ ଚାଲ ଘରକୁ। ହୁଁ, ତୋତେ ନିଦ ମାଡ଼ୁଛି ଆସିକି। ହୁଁ, ଏଇଟା ମୋରି ମୋରି, ଚାଲ। ହଁ, ଏଇଟା ମୋରି। ହଁ, ଏଇଟା ମୋରି। ଚାଲ, ଏ ଖୋଲୁନୁ କବାଟ, ଯିବା କି। ଏଇ ନେ।
କଣ କଣ ଆଣିଛ? କି କହିଲା ଆଣିବାକୁ?
ତୋର ପୂଜା ନା?
ପୂଜା ବୋଲି ଆସିକି ହେଲାଣି, ଟାଇମ୍ ଆସିକି ହେଲାଣି 3ଟା।
ହୁଁ।
ତମକୁ ସକାଳୁ ମମି କହିଥିଲେ ଆମେ କଦଳୀ ଫଦଳୀ ଆଣିବୁ, ପାଣି ପିଅ। ତମେ ଜାଣିଛ ମୋ ଶନି ଓଷା କାଲିଠୁ, ତମେ ଜାଣିଛ ନା? ହଁ, କ'ଣ କାଲି ଆଣିଥିଲେ ହେଇନଥାନ୍ତା କଦଳୀ ଫିଟା? ହଁ, 3ଟା ହେଲାଣି, ମୁଁ ସକାଳୁ ପାଣି ଟିକେ ପିଇନି, ପାଣି ପିଇକି।
ମୁଁ ଭୁଲି ଯାଇଥିଲି ରେ ଭାଇ।
ଏତେ କେୟାର ନଉଛ ନୁହଁ? ମତେ ତ କେତେବେଳେ ଭୁଲିଯିବ ଆଉ।
ହଁ।
ମତେ କୋଉଠି ଛାଡ଼ି ଦେଇକି ଆସିବ, ମୁଁ ଭୁଲି ଯାଇଛି।
ତୋତେ ଭୁଲିଯିବି।
ହୁଁ, ଆଉ ସବୁ ଭୁଲି ଯାଉଛ ଆଉ। ଏରା ସବୁ କଣ ପାଇଁ ହେଇଛି? ତମକୁ ତ ମମି କହିଥିଲେ ଖାଲି କଦଳୀ ଆଣିବାକୁ। ଏରା କଣ ହବ? ଏରା କିଛି ଦରକାର ନାହିଁ। ତମକୁ ଖାଲି କଦଳୀ କୁହା ହେଇଥିଲା, ତମେ କଦଳୀ ଆଣିବା କଣ? ସେଥିରେ କଣ ଅନା କଣ ଗୋଟା ଆଣିଥିଲେ ହବ? ଡାଲି ସିଝିଗଲା। ଏରା ଗୋଟେ କୋଳି ଆଣିଛନ୍ତି, ଆଲୁ ବୁକାରା ଡ୍ରାଗନ୍ କ'ଣ ପାଇଁ? ଏଇଟା ହାଇ ଚାର୍ଜ ରେଟ୍ ଫଳ ନା କ'ଣ ପାଇଁ? ଯାହାକି ଆପଣମାନେ ଦେଖିପାରିବେ, ଏଇଟା କଟକ ଭୁବନେଶ୍ୱର ତ ମିଳୁଥିବ, ଆମ ବାଙ୍କିରେ ନାହିଁ କିନ୍ତୁ ମୁଁ ଯେତିକି ଜାଣିଛି। ଆଉ ଡ୍ରାଗନ୍ ୟାକୁ କହନ୍ତି, ଡ୍ରାଗନ୍ ଫଳ, ଡ୍ରାଗନ୍ ଫ୍ରୁଟ୍। ବହୁତ ରେଟ୍ ରହିବ ଇଏ, ଆଉ ଟେଷ୍ଟ ବହୁତ ବଢ଼ିଆ। ଯାହାକି ମାନେ କାଟିଲେ ୟା ଭିତରୁ ମାନେ ଦେଖେଇଥିବ ଟିକେ ବୋଧେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇଥିବ, କାହିଁକିନା ଡ୍ରାଗନ୍ ଫଳ ଦେଖେଇଥିଲା। ଏହାର ବହୁତ ପ୍ରକାର ମାନେ କଲର୍ ବି ଅଛି। ରେଡ଼୍ କଲର୍ ଗୋଟେ ଅଛି, ପିଙ୍କ କଲର୍ ଗୋଟେ ଅଛି, ଏଇଟା ହେଉଛି ହ୍ୱାଇଟ୍ କଲର୍। ତ ୟାକୁ କାଟିଦେଲେ ପୁରା ମଝିରେ ଗୋଲ କରି କଟା ହେବ। କଟା ହେଲା ପରେ ଯେମିତି ଆମର ବାହାରେ କି ରାଶି, ସେମିତି ରାଶି ଭଳିଆ ସବୁ ପିସ୍ ପିସ୍ ହେଇଥିବ ତାର। ଆଉ ହ୍ୱାଇଟ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଟିକେ ଖଟା ଟିକେ ମିଠା ଲାଗିବ। ଆଉ କାଟିଲେ ମୁଁ ଦେଖେଇବି ଆପଣଙ୍କୁ। ଏଇଟା ବହୁତ ରେଟ୍ ରହିବ ପୁରା। ଇଏ କାହିଁକି କହୁଥିବେ ମୁଁ କ'ଣ ସନ୍ଧ୍ୟା ଖାଏ?
ଡ୍ରାଇ ଫ୍ରୁଟ୍ କହନ୍ତି କି?
କିଛି ନାହିଁ, ମୁଁ କଦଳୀ ନେଲେ ପାଣି ଫାଣି ପିଇକି ଫଳ ଫଳ ଟିକେ କରିକି ଖାଏ।
ପଣା ପାଇଁ ଏଇଥିରେ ଆଣିଥିଲୁ ଏଠି ନଡ଼ିଆ କୋରା।
ଏ ନଡ଼ିଆ ଗୋଟା ଆଣିଥିଲେ ହେଇଥାନ୍ତା, କୋରା କାହିଁକି? ଏରା କିଛି ଲାଗିବନି।
ଭଲ ଲାଗିବ ନଡ଼ିଆ କୋରା, ଏ ନଡ଼ିଆ କୋରା।
ମୁଁ ଜାଣିଛି।
କଞ୍ଚା ଏଇ ନଡ଼ିଆ ବସି ସେ କୋରିକି ପ୍ୟାକ୍ କରିକି ଦିଅନ୍ତି।
ଏ ଗୋଟେ ପ୍ଲାଷ୍ଟିକ ଭଳିଆ ଲାଗୁଛି କହୁଥିବା ଥରେ।
ହୁଁ, ଆଉ ଏଇନା ଆଣି ମନା ଛଡ଼େଇଥାନ୍ତୁ।
ହୁଁ, ତ ଛଡ଼େଇବାକୁ ବର୍ଷ ଲାଗୁଛି। ଏଇଟା କେତେ ନେଇ ଲେଖିଛୁ?
ଏଥିରେ କେତେ ନେଇଥିବ ଏଇଟା? ନା, ଲେଖି ନାହାନ୍ତି।
ତଥାପି ତ ନେଇଥାଅ।
ନେଇଥିବ କେତେ ଆଉ।
ମୁଁ ପାଣି ଏଠି ଗୋଳେଇକି ଥୋଇଛି, ପିଇନି କୁଆଡ଼େ।
ପିଇଦେ।
ଟିକେ ପିଇଦେ।
ମୁଁ ପିଇବିନି।
ଗୋଳେଇକି ଥୋଇଛି ଟିକେ।
ମୁଁ କାହିଁ ପିଇବି ତୋ ମୋ ପୂଜା ବସ। ନାଇଁ, ମୁଁ ପିଇବିନି।
ଟିକେ।
ମୋତେ ଶୋଧିଲୁ, ମୋତେ ରାଗିଲୁ।
ଶୋଧିବେ କଣ? ମତେ ନିଅ।
ନାଇଁ, ମୁଁ ପିଇବିନି।
ସକାଳୁ ଗଲାଣି 3ଟା ବଜେ ଆଣିଛ, ନିଅ।
ନା, ମୁଁ ପିଇବିନି।
ଟିକେ ପିଇଦିଅ।
ଦରକାର ନାହିଁ।
ନହେଲେ ଥାଉ।
ହଁ, ଦେ ଦେ ଏଇଟା ଆର ହେଉଛି।
ଚଢୁଆରେ ପିଇଦିଅ, ଚଢୁଆ ଷ୍ଟାଇଲ।
मैं ମିଠା ହେଇନି।
ପେଣ୍ଟିରେ ଭଲରେ।
ମୁଁ ପକେଇକି ଥୋଇଛି, ଚିନି ଫେଣ୍ଟିଲିନି କଣ?
ଯେତେ ଗେଲି ସେତେ ମେଣ୍ଟାଲିଟି। ଏଥିପାଇଁ କହନ୍ତି ଇଏ ମୋ ଧନ। ଚାଲ କର, ପିଇ ପିଇ ପିଇ।
ପାଣିଟା ଫେଣ୍ଟିନି, ଫେଣ୍ଟିନି। ଆରେ, ଏରା କାହିଁ ସବୁ ଆଣୁଛୁ?
ଖାଇଦେ ଭାଇ।
ନାଇଁ, ସେ କଦଳୀ ଖାଲି ଆଣିଥାନ୍ତେ, ଭୋଗ ଲଗାହବ ଫଳ।
ଚଲ।
କଣ୍ଢେଇ ମାର ଏତେ ଦିନ ପରେ ABCD ଚାରିଟା ହେଲା। ସ୍କୁଲରେ ବି ଦିଆହେଉଛି ତାର ହୋମୱାର୍କ, ଆଉ ଘରେ ବି ଲେଖୁଛି, ଆଉ ଚାରିଟା ଯାକ ଲେଖିପାରୁଛି। ସାଇଜରେ ଲେଖିପାରୁନି, ଆଉ ଟାଇମ୍ ଲାଗେ ଟିକେ ସାଇଜରେ ଲେଖିଲା ବେଳକୁ। ବାବା, ଭଲରେ ଭଲରେ ବସିକି ଲେଖ, ଏମିତି ଲେଖ, ଲେଖ। ଏଇଟା ଏ ଘର, ଏ ଘରେ ଏ ଲେଖିବୁ। ଏ ଘରେ ବି କାହିଁ ଲେଖିଛୁ? ବିଟା ଏଇଟା ପାନପତ୍ର ଭଳିଆ କାହିଁ କରୁଛୁ? ତମର ଗୋଟେ ଗାର ଦେଇକି ଲେଖିବୁ। ଏଇ ବି କେମିତି କରିଛୁ ଏଇଠି? ଏ ବି କେମିତି କରିଛୁ? ହଁ? ଏ ବିଟା ସିଧା ଗାର ପକେଇବୁ। ହଁ, ଭେରି ଗୁଡ୍, ଏମିତି କରିବୁ। ଆଉ ଟିକେ ଲଗେଇବୁ। ହବ, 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 ହେଇଗଲାଣି। ସି ଲେଖିଦେ, ସି ଲେଖିଦେ। ରେଡ଼ି। ଚିକେନ୍ ରେଡ଼ି, ଅଣ୍ଡା ତରକାରୀ। ଚାଲ। ଦେଖିପାରେ, ସାର୍ ଆମର କଫି ପିଉଛନ୍ତି। ସାର୍ ଆଜି ନାହିଁ କହିଲେ ଟିଫିନ୍ ନେବେନି। କାହିଁକି ସାର୍ ଟିଫିନ୍ ନେବନି? ନାଇଁ, କାହିଁକି ଟିଫିନ୍ ନେବନି? କାହିଁକି ଟିଫିନ୍ ନେବନି?
ମୁଁ ଚିକେନ ଖାଇଲା ଭାଇ।
ନାଇଁ, ଚିକେନ୍ ଖାଇନା ଖାଲି। ମୁଁ କହୁଛି ଟିକେ ଖାଇଦିଅ ବୋଲି, ନାହିଁ କଲେ। ଆଁ, ଫେଣ ନାହିଁ, ମୁଁ ତ କରିକି ଥୋଇଲିଣି କେତେବେଳେ, ସେ ପଳେଇବ ବୋଲି କାହିଁକି? ସଇଲାଣି, ଲାଷ୍ଟକୁ ପିଇ ଦଉନି କି? ଦେବି ଚିକେନ୍ ଭାତ ଗୋଟେ ନେଇଯାଉ ନହେଲେ। ଆସିବନି? ଓହୋ, ହଉ, ଯାଇକି ଆସ। ଆଁ, ଦେଖିପାରିବେ କଣ୍ଢେଇ ମା ବେଜିମା କେମିତି ଶୋଇଛନ୍ତି ଆମର। ସ୍କୁଲ ଟାଇମ୍ ହେଲାଣି, ଉଠ ଏ ମା। କଣ୍ଢେଇ ବେଜିମା ଝିଅ। କାଠେଇକି ନେବି। ବାବା ଅଫିସ ଗଲାଣି ଏରି। ଶୋଇବା। ନୂଆ ଡ୍ରେସ୍ ଆଣି ଆଜି ସିନା ବେଗି ଗାଧୋଇ ଗାଧୋଇ ରେଡ଼ି ହେଇ ସ୍କୁଲ ଗଲେ। ଜମା ଆମର ବିସ୍କେଟ୍ ଥିଲା, ବିସ୍କେଟ୍ ଫୋପାଡ଼ି ଦେଇକି ପାସ୍ତା ଦେଖିକି ଧାଇଁକି ଆଇଛି, ପାସ୍ତା ନେଇକି ଖାଉଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇସାରିଲାଣି। ତ ଏଠି ଦେଖିବ, ବମ୍ବେ ଯିବ ବୁଲିବାକୁ। ଗୋଟେ ଉପରେ କେଁ ହେଉଛି, ଗାଧେଇବ ଖାଲି, ଆଉ କିଛି ନାହିଁ, ଗାଧେଇବ, ଖାଇବ। ତ ଚାଲ, ପିଲାମାନଙ୍କ ତ ରେଡ଼ି ହେଇଗଲା। କଣ୍ଢେଇର ପେଚିର କାରଣ ତ ଆସିନି ତଳକୁ। ଆଉ ପାଣି ବୋତଲ ରେଡ଼ି, ଟିଫିନ୍ ବି ରେଡ଼ି, ମେରିଗୋଲ୍ଡ ବିସ୍କେଟ୍ ଆଉ ପାସ୍ତା। ଦେଖିପାରିବେ, ତିନି ଜଣ ରେଡ଼ି ହେଇଗଲା। ତିନି ଜଣ ଯାକ ନୂଆ ଜୋତା ପିନ୍ଧିକି ଆସିଛନ୍ତି। ଡ୍ରେସ୍ ତ ଆସିବ। ନୂଆ ଜୋତା ପିନ୍ଧିଛି ମାମା। Bye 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 bye. ଦେଖିପାରିବେ, ମମି ଏଠି ନାସ୍ତା ମ୍ୟାଗି କରୁଛନ୍ତି। ତ ଗୁଞ୍ଜୁ ଦୁଇ ଜଣ ଯାକ ଅନେଇକି ଏଠି।
ମମିର ନାଁ ହଉଛି ଖାଲି ବିଡୁ।
ହଁ।
ନା, ତମ ଝିଅ ଦିଅଙ୍କର ନାଁ ହଉଛି। ହଁ।
ସେ ତ ଏଇନା ଖାଇଛନ୍ତି, ଏଇନା ଖାଇଛନ୍ତି, ଟିକେ ଟିକେ ଖାଇବେ। ହେଲେ ମା ମୁଁ ଯା, ମା କଣ କହୁଛନ୍ତି?
ଆଉ ମୁଁ ଯାଉଛି କବାଟ ଦେଇ ଖାଇବି ମୋ ଘରେ ବସିକି। ଏଇ ଏଠି କଣ ହଉଛୁ?
ତାତି ଯାଉଥିବ ବୋଧେ। କହିଲେ ପାଣି ଅଛି ନା ସେଥିରେ? ପିଇ ସାରିଲାଣି, ସେଟା ଦେଇଦବ ମମି। ନାସ୍ତା ମ୍ୟାଗି, କଚୋଡ଼ି, ବିନା ମସଲା କଚୋଡ଼ି। ମସଲାକୁ କାଢ଼ିଦେବା, ଖାଲି କଚୋଡ଼ି ଖାଇବା।
ପିଲାମାନଙ୍କ ପାଇଁ ଡାଲି ବସିଗଲା, ଫୁଟେଇକି ବସେଇ ଦେଇଛି, ଆଳୁ ବି ପଡ଼ିଯାଇଛି। ଚିକେନ ନାଇଁ?
ଚିକେନ ମା।
ନେବୁ ଆଗରୁ। ହଁ, ଗୋଲେଇକି ଦେଇଛି ନା। କହୁଛି ସାନ ଧୋଇକି ଦେଇଛି।
ମୁଁ ଧୋଇକି ଦେଇଛି, ପଡ଼ୁନି ଟୋଟାଲି। ମୁଁ ସବୁ ମସଲା ଧୋଇ ଦେଇଛି।
ଆଉ ଟିକେ ଇଆଡ଼େ ଯିବ, ହାତ ପାଉନି।
ଦେ ନା, ଦେ ନା, ସେଟା ଖାଇପାରୁନି କତାଳିଆ ଗୁରା। ଦେ ଦେ ନା, ଥାଉ, ଏରା ଭଲ ଯେଉଁ କଅଁଳିଆ ଆସିନି।
ଜାଗତ ଦେଇଥିଲୁ ଖାଇଦେଲେ। ତୁ ଏଇ ଖାଉଛୁ ପଡୁଛି। ଓ ଇଆଡ଼େ ବାପ, ଇଆଡ଼େ।
ମମିକି ଅନଉନୁ, ମମିକି ଅନା, ମମିକି ଅନେଇକି ବସ। ହଁ, ବେଚି ମା, ଆଉ ଟିକେ ଆଗକୁ ଆ। ପେଚି ମା, ଆଉ ଟିକେ ଆଗକୁ ଆସ ହରି।
ଡାଲି ଭାତ ବୁଝି ହବ। ଯାହାକି ଦେଖିପାରିବେ, କଣ୍ଢେଇ ମା ତ ଆମର ବହୁତ ରେଣ୍ଟି, ବହୁତ ଜିଦ୍ଦି କରୁଛି। ମାନେ ସେ ଯାହା ରେଣ୍ଟି କରିବ ସେଇଆ, ନହେଲେ ନାହିଁ ଘରକୁ ପୁରା ପକେଇବ ଉଠେଇବ। ତ ଦେଖିବେ, ଏଇଟା କ'ଣ ଇଞ୍ଜେଲ୍ସ ମସଲା ତଡ଼କା, ମସଲା ତଡ଼କା, ଦେଶୀ ମସଲା ତଡ଼କା, ଯାହାକି ଚିପ୍ସ, ଇଏ ଡବା ଚିପ୍ସ। ଏଥିରେ ଦେଖିବା କେତେ ରହୁଛି। ଏ ଗୋଟେ ଡବା 100 ଟଙ୍କା ନେଇଛି। ମା କ'ଣ ଯାହା ରେଣ୍ଟି କରିବ ହେଇଆ କଣ୍ଢେଇ ମା। ହଁ, ସେ ବି ଗୋଟେ ଡବା ଚିପ୍ସ ଧରିଛି। ଦୁଇଟା ଆଣିଛନ୍ତି, ଦୁଇଟା ଡବାରୁ ତିନି ଜଣ ଯାକ ଖାଉ। କଣ୍ଢେଇର ଗୋଟିଏ ଆଉ ପେଚି ମାର, କାହ୍ନା ବାବାର ଆଉ ଗୋଟେ ଡବା, ତାର ଅଧା ଇଏର ଅଧା। ହଁ, ଗୋଟା ଡବା 100 ଟଙ୍କା। ଏ 100 ଟଙ୍କାରେ କେତେଟା ଚିପ୍ସ ପ୍ୟାକେଟ୍ ହେଇଥାନ୍ତା ମା? 10 ଟଙ୍କିଆ ଚିପ୍ସ।
5ଟା, 6ଟା।
10ଟା, 10ଟା ହେଇଥାନ୍ତା।
10ଟା ହେଇଥାନ୍ତା।
ଆଁ, କେତେ ଦିନ ଖାଇଥାନ୍ତୁ?
ତିନିଟା।
10 ଦିନ ନେଇଥାନ୍ତୁ ନା ସ୍କୁଲ ଗୋଟେ ଗୋଟେ ଚିପ୍ସ ପ୍ୟାକେଟ୍?
କେତେ ନଉଥିଲି ଯେ?
ନଉଥିଲୁ ଯେ। ଇଏ ତ ରହିଲେ ସାର୍ ପଇସା ବଢ଼ାଇବା ପାଇଁ। ପିଲା ଯାହା ରେଣ୍ଟି କଲେ ମୁଁ ଆଣିକି ଦେଇଦେବି। ମୁଁ ଯଦି କହିଲି ଓ।
ପାଣି ଦେବୁ।
ହଁ ଲୋ, ପାଣି ଦେବି। କେ ଫୋପାଡ଼ି ଦେଲା? କ'ଣ ହେଲା? ଏ ଭିତରେ ବାହାରିଛି। ଏଇ ଇଏ ଲାଗି ଆଜି କାନ୍ଦୁଥିଲା। ହଁ।
ମଗଉଥିଲି।
ଏଇଟା କାଣା କାଣା ସେ ବିଟୁ କ'ଣ ଆଣିଥିଲେ କେତେଟା, ଦୁଇଟା। ଆଉ ମୁଁ କହି ସେ କାହ୍ନା ଗୋଟେ ଖାଇଦେଲା, ସେ ବିଟୁ ଗୋଟେ ଖାଇଦେଲା। ଆଉ ବାକି ଆର ଚିପ୍ସ ସମସ୍ତେ ଆଣିଥିଲେ। ସେ କହିଲା ମୁଁ ବାଦାମ ଖାଇବି।
ଭଲ ଅଛି। ଭଲ ଅଛି ଖା।
ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିଲେ ପ୍ରତିଦିନଙ୍କର ଫୁଲ୍ ଅପଡ଼େଟ୍ ଅଛି। ଆଉ ଏଥିରେ କ'ଣ ସ୍ପେଶିଆଲ୍ କିଛି ଅଛି, ଯାହାକି ସାର୍ ଆପଣଙ୍କୁ କହିବେ, ଆଉ କେମିତି କ'ଣ ସବୁ ସାର୍ ଆପଣଙ୍କୁ ବତେଇବେ। ତ ଚାଲ, ଆଉ ଏବେ ସାର୍ଙ୍କ କଥା ଶୁଣିବେ, ସାର୍ କ'ଣ କ'ଣ କହିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣ ମୋତେ ଭିଡ଼ିଓ ପୁରା ଅପଡ଼େଟ୍ ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସୋ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଏ ଭିଡ଼ିଓରେ ସ୍ପେଶାଲ୍ ଏଇଟା ହେଲା କି ଯେ ପିଙ୍କି ଯେ ଓଷା କରିଥିଲା, ସେ ଓଷା ସେ କେମିତି ପୂରଣ କଲା। ଆଉ ଥରେ ସେ କହିଥିଲେ କି କ'ଣ କି ମୋ ପାଇଁ ତୁମକୁ ମୁଁ ଫୋନ୍ କରୁଛି, ମୋ ପାଇଁ କିଛି ଆଣୁନ, ମୁଁ ଶନି ଓଷା କେମିତି ଇଏ କରିବି, ସିଏ କରିବି, ଇଏ କରିବି, ମାନେ କେତେ କଥା ମୋତେ କହିଗଲା। ସୋ ଛୁପେଇକି ମୁଁ ତା ପାଇଁ ସବୁ ଡ୍ରାଗନ୍ ଫ୍ରୁଟ୍ ହଉ କି କଦଳୀ ହଉ କି ସବୁ ତା ପାଇଁ ମୁଁ ଆଣିକି ଆଇଥିଲି। ସୋ ସେ ଖାଇକି ତା ପୂଜା ଇଏ କାମ କଲା। ଆଉ ଭିଡ଼ିଓ କରିବା ପାଇଁ ଦେବେନି, କାହିଁକି ମାନେ ଆସିଲେ ହାରି ଇଏ ଗୋଟେ ଚୁଇଁ, ଇଏ ଗୋଟେ ମୁଇଁ ହେଲା, ଇଏ ଦୁଇ ଜଣ ରହିଲେ ମୁଁ ଭିଡ଼ିଓ ହେବନି। ସୋ ଗାଇଜ୍, ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କଲି। ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।